ଓଡ଼ିଶା ରାଜନୀତିର ଅନ୍ୟତମ ହାଇ ପ୍ରୋଫାଇଲ ମର୍ଡର କେସ୍ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ଏହାରି ଭିତରେ 2 ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଏହା ଉପରୁ ପରଦା ହଟିନାହିଁ। କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ନବ ଦାସଙ୍କୁ ହତ୍ୟା କଲା, ତାର ଖୁଲାସା ହୋଇପାରିନି। ପୂର୍ବ ସରକାରରେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ମାମଲାରେ ଗୋପାଳ ଦାସଙ୍କୁ ଗିରଫ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟା ପଛର ପ୍ରକୃତ ରହସ୍ୟ ରହସ୍ୟରେ ହିଁ ରହିଯାଇଛି। ତେବେ ଏହାରି ଭିତରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ ଲେଖିଛନ୍ତି। ଇମେଲ ସହ ଚିଠି ଲେଖିଛନ୍ତି ମିନତୀ ଦାସ। ସ୍ୱାମୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର ପାଇଁ ସମୟ ମାଗିଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ମିନତୀ ଦାସ। ଗତ 11 ତାରିଖରେ ଚିଠି ଲେଖାଯାଇଥିବା ସୂଚନା ମିଳିଛି। ଇମେଲ ଏବଂ ଚିଠି ପଠାଯାଇଥିବା ନେଇ ପୁଅ ବିଶାଲ ଦାସ ସ୍ୱୀକାର ବି କରିଛନ୍ତି। ଏହା ପୂର୍ବରୁ ନବଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଲ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିବେ ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନା ଦୀପାଳି ନା ନବଙ୍କ ପରିବାର ପକ୍ଷରୁ କେହି ସିବିଆଇ ତଦନ୍ତ ପାଇଁ ଦାବି କରିନାହାନ୍ତି। ତେଣୁ ଏବେ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଇମେଲ ଏବଂ ଚିଠି ଲେଖିଥିବା ହେତୁ ଏ ଚର୍ଚ୍ଚା ଆହୁରି ଅଧିକ ବଢ଼ିଯାଇଛି। ଓଡ଼ିଶା ରାଜନୀତିରେ ନବ ଦାସ ହତ୍ୟାକାଣ୍ଡ ଗୋଟେ ବଡ଼ ହାଇ ପ୍ରୋଫାଇଲ କେସ୍। ଭାରତୀୟ ଜନତା ପାର୍ଟି ରାଜ୍ୟରେ ନୂଆ ସରକାର କରିବା ଦିନଠୁ ହିଁ କିଛି ପୁରୁଣା ହାଇ ପ୍ରୋଫାଇଲ କେସ୍ର ଫାଇଲ ପୁଣି ଖୋଲାଯିବ ବୋଲି କହିଥିଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ ଦାବିକୁ ନେଇ ମଧ୍ୟ ତୁମ୍ବି ତୋଫାନ ହୋଇଥିବା ଆମେ ଦେଖିବାକୁ ପାଇଥିଲୁ। ଏହାରି ଭିତରେ ମିନତୀ ଦାସ ଇମେଲ ଲେଖିବା ବା ଚିଠି ଲେଖିବା ଏ ଚର୍ଚ୍ଚାକୁ ଆହୁରି ଅଧିକ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ ସହ ଚିଠି ଲେଖିଲେ ନବ ଦାସଙ୍କ ପତ୍ନୀ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି ମିନତୀ ଦାସ। ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ମିନତୀ। ତେବେ ମାର୍ଚ୍ଚ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଇମେଲ କରିଥିବା ନେଇ ସୂଚନା ରହିଛି। ଆଉ ଏବେ ବି ନବ ଦାସଙ୍କର ହତ୍ୟା ରହସ୍ୟ ଘେରରେ। ପୂର୍ବରୁ ସିବିଆଇ ତଦନ୍ତ ପାଇଁ ଦାବି କରିବା କଥା କହିଥିଲେ ଦୀପାଳି ଦାସ। ମାତ୍ର ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ପାଇଁ ଦାବି କରିନାହାନ୍ତି ଦୀପାଳି କିମ୍ବା ତାଙ୍କ ପରିବାର ଲୋକ। ପୂର୍ବରୁ ଷଡ଼ଯନ୍ତ୍ର କଥା ଉଠାଇଥିଲେ ନବ ଦାସଙ୍କ ପରିବାର। ପତ୍ନୀ ଓ ପୁଅ ସୁପରିକଳ୍ପିତ ହତ୍ୟା ବୋଲି କହିଥିଲେ। ଗୁଳି ମିଳିନଥିଲା, ତଉଲିଆ ଜବତ ହୋଇନାହିଁ। ଗୁଳିବିଦ୍ଧ ସାର୍ଟ ଆଉ ରକ୍ତଭିଜା ତଉଲିଆ ମିଳିନାହିଁ ବୋଲି ସୂଚନା ରହିଛି। ମୁଖ୍ୟ ସାକ୍ଷୀଙ୍କର ସାର୍ଟର ରଙ୍ଗ ବଦଳିଯିବା ରାଜନୀତିକୁ ବଢ଼ାଇଛି। ତେବେ ହଳଦିଆ ସାର୍ଟ ପିନ୍ଧିଥିବା ବେଳେ ଚାର୍ଜସିଟ୍ରେ ଧଳା ସାର୍ଟ ଉଲ୍ଲେଖ ହେବା ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ଏସ୍ଏଫ୍ଏଲ୍ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା ଯେ ଏକାଧିକ ବନ୍ଧୁକରୁ ବି ଗୁଳିମାଡ଼ କରାଯାଇଥିବା ଆଶଙ୍କା ରହିଛି। ଦ୍ୱିତୀୟ କାର୍ ଉପରେ ବି ଗୁଳିମାଡ଼ ହୋଇଥିବା କୁହାଯାଇଛି ରିପୋର୍ଟରେ। ପଛ କାର୍ରେ ପିଏସ୍ଓ ଏବଂ ସହଯୋଗୀମାନେ ବସିଥିଲେ। ଇନୋଭା କାର୍ କାଚରେ 5ଟି ଗନସଟ୍ ହୋଲ୍ ରହିଥିବା ରିପୋର୍ଟରେ କୁହାଗଲା। ପୋଲିସ ଏତଲାରେ ଦ୍ୱିତୀୟ ଗୁଳିମାଡ଼ କଥା କିନ୍ତୁ ନଥିଲା, ଯାହା ଏ ଘଟଣାକୁ ଏକ ନୂଆ ମୋଡ଼ ଦେଇଛି। ତେବେ ଏହି ଘଟଣାକୁ ନେଇ ତମାମ ପ୍ରଶ୍ନ ବି ସାମ୍ନାକୁ ଆସେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ ଦାବି କରିବେ ନବ ଦାସଙ୍କ ପତ୍ନୀ? ସିବିଆଇ ତଦନ୍ତ ପାଇଁ ଦାବି କରିବେ କି ମିନତୀ ଦାସ? ବ୍ୟକ୍ତିଗତ ଭାବରେ ଭେଟିବାକୁ କାହିଁକି ସେ ଅନୁରୋଧ କଲେ? କ'ଣ ଆବଶ୍ୟକତା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର? କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସନ୍ତୁଷ୍ଟ ନାହାନ୍ତି କି ମିନତୀ ଦାସ? ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ପୂର୍ବରୁ ସିବିଆଇ ତଦନ୍ତକୁ ନେଇ ଦାବି ଜୋର ଧରୁଥିବା ବେଳେ ପୁଣି ସିବିଆଇ ତଦନ୍ତ ପାଇଁ ଦାବି କରିବେ କି ମିନତୀ ଦାସ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ କାହିଁକି ସିବିଆଇ ତଦନ୍ତ ଦାବି ଉଠିଛି? ପରିବାର ଲୋକ କାହିଁକି ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ସନ୍ତୁଷ୍ଟ ନାହାନ୍ତି କି, ସେ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ପୂର୍ବରୁ କାହିଁକି ଚୁପ୍ ଥିଲେ ମିନତୀ ଦାସ, ଇଏ ପ୍ରଶ୍ନ ମଧ୍ୟ ଏବେ ସର୍ବସାଧାରଣରେ ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦେବସ୍ନାନ ଦାସ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ପ୍ରଥମେ ତ ଇପ୍ସିତା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବି, କାରଣ ଆପଣଙ୍କ ସରକାରଙ୍କ ଅମଳରେ ହିଁ ଏ ହତ୍ୟାକାଣ୍ଡ ଘଟିଥିଲା ଆଉ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା। ବର୍ତ୍ତମାନ ସମୟରେ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କୋଉଠି ନା କୋଉଠି ଗୋଟେ ସନ୍ତୁଷ୍ଟି କ୍ରାଇମବ୍ରାଞ୍ଚ ତଦନ୍ତରେ ନଥିଲା, ଏ ଦିଗକୁ ଇଶାରା କରୁଛି।
ପ୍ରଥମେ ତ ରାଜ୍ୟରେ ଦୁଇଟି ଦୁଃଖଦ ଘଟଣା ଘଟିଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାବା ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ହେଇଛି ଏବଂ ଜଣେ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥଙ୍କର ବିୟୋଗ ହେଇଛି। ସେଥିପାଇଁ ଦଳ ତରଫରୁ ମୁଁ ଶୋକ ପ୍ରକାଶ କରୁଛି। ନିହାତି ଭାବରେ ଆପଣ ଯେତେବେଳେ ଆଜି ଯେଉଁ ଡିବେଟ୍ ରଖାଯାଇଛି, ପ୍ରଥମ କଥା କହିବି, ଏ ସରକାର କେଉଁଭଳି ଭାବରେ ମାଇଣ୍ଡ ଗେମ୍ ଖେଳୁଛି, ଏ ଦଳ କେଉଁଭଳି ଭାବରେ ମାଇଣ୍ଡ ଗେମ୍ ଖେଳୁଛି। ଆଉ ଉପରେ ଏତେ ବଡ଼ ଡିବେଟ୍ର କିଛି ଆବଶ୍ୟକତା ନଥିଲା, କାରଣ ଜଣେ ପୂର୍ବତନ ମନ୍ତ୍ରୀଙ୍କର ସ୍ତ୍ରୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, କୋଉ ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଭେଟିବାକୁ ଯାଉନାହାନ୍ତି ଯେ ଆମେ ଏତେ ବଡ଼ ଡିବେଟ୍ କରିବା କି ଏତେ ବଡ଼ ଚର୍ଚ୍ଚା କରିବା। କିନ୍ତୁ ନିହାତି ଭାବରେ ଯେହେତୁ ନବ ଦାସ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ, ଯେତେବେଳେ ଏଇ ଦଳ ବିରୋଧରେ ଥିଲା ସେତେବେଳେ ତାଙ୍କର ଆକ୍ଟିଭିଟି ଦେଖିବେ, ଏ ଦଳ ଯେତେବେଳେ ଶାସନକୁ ଆସିଲା ସେତେବେଳେ ତାର ଆକ୍ଟିଭିଟି ଦେଖିବେ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା ସେତେବେଳେ ସିବିଆଇ ତଦନ୍ତ, ସିବିଆଇ ତଦନ୍ତ ତଣ୍ଟି ଫଟେଇକି ରଡ଼ି କରୁଥିଲା। ଯେତେବେଳେ ସରକାରକୁ ଆସିଲାଣି, ପାଖାପାଖି 8-9 ମାସ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ସିବିଆଇ ତଦନ୍ତ ଏମାନେ କରିପାରିଲେ ନାହିଁ।
ଆପଣ କାହିଁ ଭାବୁଛନ୍ତି ଯେ ଇଏ ଗୋଟେ ପ୍ରସଙ୍ଗ ନୁହେଁ ଆଲୋଚନାର?
ଦେଖନ୍ତୁ, ଯେତେବେଳେ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି କି ବର୍ତ୍ତମାନ ରାଜ୍ୟ ସରକାର ତାକୁ ଏଇଭଳି ଭାବରେ ମୋଡ଼ୁଛନ୍ତି। ଭାରତୀୟ ଜନତା ପାର୍ଟି, ଆପଣ ଦେଖିବେ, ଏ ଘଟଣା ଯେତେବେଳେ ବାହାରିଲା ଏ ସରକାର, ସେତେବେଳେ କିମିରିଆ ବ୍ଲକର ନିର୍ବାଚନ ଚାଲିଥାଏ ଝାରସୁଗୁଡ଼ାରେ, ସେତେବେଳେ ଚାଲିଥାଏ। ଦୀପାଳି ଦାସଙ୍କର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ସେତେବେଳେ ଲଢ଼ୁଥାନ୍ତି। ସେତେବେଳେ ଦୀପାଳି ଦାସଙ୍କ ଉପରେ, ବିଶାଲ ଦାସଙ୍କ ଉପରେ କୋଉଭଳି ଭାବରେ ଚାପ ପ୍ରୟୋଗ କରାଗଲା, କୋଉଭଳି ଭାବରେ ଇଡି ରେଡ୍ କରାଗଲା, କୋଉଭଳି ଭାବରେ ବିଶାଲ ଦାସକୁ ଅଲଗା ରାଜ୍ୟର ପୋଲିସ ବନ୍ଦୀ କରି ରଖିଦେବା, ନିର୍ବାଚନ ଘୁଞ୍ଚିବା, ଏ ସମସ୍ତ ତମାମ ଘଟଣା ଯେତେବେଳେ ହେଲା ସେତେବେଳେ ଭାରତୀୟ ଜନତା ପାର୍ଟି ନୂଆ ନାରେସନ୍ ତିଆରି କରିବାକୁ ସୃଷ୍ଟି କଲା କି ନବ ଦାସଙ୍କ ମର୍ଡର କେସ୍ରେ ଦୀପାଳି ଦାସ କାହିଁ କହୁନାହାନ୍ତି, କାହିଁ କହୁନାହାନ୍ତି। ଆଜ୍ଞା, ଏମିତି କେବେ ଇତିହାସରେ ହେଇନି। ଯଦି କୌଣସି ଭିକ୍ଟିମର ପରିବାରକୁ ନ୍ୟାୟ ଦେବାକୁ ଚାହୁଁଛି ଏ ସରକାର, ନ୍ୟାୟ ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ତାହେଲେ ଭିକ୍ଟିମର ପରିବାର ଅନୁରୋଧ କରିବ, ତାପରେ ତଦନ୍ତ ହେବ, ତା ନୁହେଁ ଆପଣ ନିର୍ବାଚନ ପୂର୍ବରୁ ଯେଉଁମାନେ ଭାରତୀୟ ଜନତା
ୟାର ନ୍ୟାୟିକ ପ୍ରକ୍ରିୟା କଣ ରହିଛି? ଆମ ସହିତ ଦେବସ୍ନାନ ବାବୁ ଅଛନ୍ତି, ଆମେ ତାଙ୍କଠୁ ହୁଏତ ଏ ପ୍ରଶ୍ନର ଉତ୍ତର ସଠିକ ଭାବରେ ପାଇପାରିବା। ସାର୍, ଆଇନଗତ ପ୍ରକ୍ରିୟା ପ୍ରକୃତରେ କଣ ରହିଥାଏ? ଇଏ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ବିଚାରାଧୀନ ରହିଛି, କିନ୍ତୁ ଅନ୍ୟପଟେ ସିବିଆଇ ତଦନ୍ତ ଦାବି ଯେ ପରିବାର ଲିଖିତ ଭାବରେ ଦେବାକୁ ପଡ଼ିବ ପରିବାରକୁ। ପ୍ରକୃତରେ ସିବିଆଇ ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ଯଦି ଆବେଦନ କରାଯାଏ, ତାହେଲେ ତାର ପୁରା ପ୍ରକ୍ରିୟା ଆଇନଗତ ଭାବରେ କଣ ରହିଛି?
ନାଇଁ, ଆପଣ ଦେଖିବାକୁ ପଡ଼ିବ ପ୍ରଥମ ଭାବେ ଏ ମାମଲାରେ ଯେହେତୁ କ୍ରାଇମବ୍ରାଞ୍ଚ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛନ୍ତି ଏବଂ ଏଇ ଚାର୍ଜସିଟ୍ ଆଧାରରେ କେସ୍ଟି କମିଟମେଣ୍ଟ ହୋଇଛି ଏବଂ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେଣୁ ବିଏନ୍ଏସ୍ଏସ୍ 2023ର 193 ଏବଂ ସବ୍ କ୍ଲଜ୍ 9ର ପ୍ରୋଭିଜନ ଅନୁସାରେ ବର୍ତ୍ତମାନ trial court permission is necessary to conduct any investigation, either by CBI or by crime branch. ତେଣୁ ବର୍ତ୍ତମାନ ଯଦି ଫର୍ଦର ଇନଭେଷ୍ଟିଗେସନ ହେବ, ଟ୍ରାଏଲ କୋର୍ଟର ପରମିଶନଟା is necessary. ତେଣୁ ବର୍ତ୍ତମାନ ଗୋଟେ କଥା କହିବାକୁ ପଡ଼ିବ, ରାଜ୍ୟ ସରକାର ଟ୍ରାଏଲ କୋର୍ଟର ପରମିଶନ ମାଗିବେ ଏବଂ ତାପରେ ଯାଇକି ମାମଲାଟା ସିବିଆଇ ହଉ ବା କ୍ରାଇମବ୍ରାଞ୍ଚକୁ ପୁନର୍ବାର ଇନଭେଷ୍ଟିଗେସନ ପାଇଁ ନିବେଦନ କରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ, ସେତେବେଳେ ପରିସ୍ଥିତି ଥିଲା ଅଲଗା। ସେତେବେଳେ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାରକୁ ନିବେଦନ କରିଥାନ୍ତେ, ତାହେଲେ ସହଜରେ ହୁଏତ ଏଇଟା ସିବିଆଇ ଇନଭେଷ୍ଟିଗେସନ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେହେତୁ ମାମଲାଟା ଟ୍ରାଏଲ କୋର୍ଟର ବିଚାରାଧୀନ ଅଛି ଏବଂ କେତେ ଗୁଡ଼ିଏ ସାକ୍ଷୀ ମଧ୍ୟ ଆ ଭିତରେ ସେମାନଙ୍କ ଜମାନବନ୍ଦୀ ଟ୍ରାଏଲ କୋର୍ଟରେ ଦେଇସାରିଲେଣି, ତେଣୁ ବର୍ତ୍ତମାନ ଟ୍ରାଏଲ କୋର୍ଟର ପରମିଶନ ନେଇ ଫର୍ଦର ଇନଭେଷ୍ଟିଗେସନ କରାଯାଇପାରିବ। ତେଣୁ ତା ଛଡ଼ା ଆଉ ବିକଳ୍ପ, ଆଇନଗତର କୌଣସି ବିକଳ୍ପ ବାଟ ନାହିଁ।
ଓକେ, ଆମ ସହିତ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରକାଶ ରଥ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ସାର୍ କିଛି ସମୟ ପୂର୍ବରୁ ଯେ ପ୍ରକୃତରେ କାହିଁକି ମିନତୀ ଦାସ ଏବେ ଚାହୁଁଛନ୍ତି ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ପୂର୍ବରୁ ଆମେ ଦେଖିଲୁ ଯେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି ଉଠିଲା, ଯେଉଁ କଥା ଇପ୍ସିତା ମ୍ୟାଡାମ କହୁଥିଲେ ଯେ କିର୍ମିରା ନିର୍ବାଚନ ବା ଉପନିର୍ବାଚନକୁ ନେଇକି ସେହି ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ଏଭଳି ପ୍ରସଙ୍ଗ ଉଠେଇଲା ଏବଂ ପରିବାରକୁ, ଯାହା ଇପ୍ସିତା ମ୍ୟାଡାମଙ୍କ ଅଭିଯୋଗ ଯେ ପ୍ରେରିତ କରାଗଲା ସିବିଆଇ ତଦନ୍ତ ପାଇଁ ଚିଠି ଲେଖନ୍ତୁ ବୋଲି?
ଦେଖନ୍ତୁ, ଯେଉଁ 2023 ମସିହାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଗୋଟିଏ ବହୁତ ଚର୍ଚ୍ଚିତ ହତ୍ୟାକାଣ୍ଡ। ଗୋଟିଏ ମନ୍ତ୍ରୀଙ୍କୁ ସିଧାସଳଖ ଦିନ ଦ୍ୱିପହରେ ସରକାର ତାଙ୍କର, ପୋଲିସ ତାଙ୍କର, ସୁରକ୍ଷା ବାହିନୀ ତାଙ୍କର, ସିଧାସଳଖ ଭାବରେ ଗୁଳି କରି ହତ୍ୟା କରାଗଲା। କଥାଟି ହେଉଛି, ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଯେଉଁ ବ୍ୟବସାୟ ଚାଲିଥିଲା ନବ ଦାସଙ୍କର, ଯେଉଁ ତାଙ୍କର ଯେଉଁ ସେଠି ତୁ ତୁ ଚାଲିଥିଲା, ସେଠି ମାନେ ତାଙ୍କର ସେଠି ଚାଲୁଥିଲା, ଆଜ୍ଞା ଚାଲୁଥିଲା, ତାଙ୍କ କଥାରେ ସେଠି ପବନ ହଲୁଥିଲା, ତାଙ୍କ କଥାରେ ପତ୍ର ଚାଲୁଥିଲା। ସେ ଅଞ୍ଚଳର ଖଣି, ସେ ଅଞ୍ଚଳର ଟ୍ରାନ୍ସପୋର୍ଟେସନ୍, ସେ ଅଞ୍ଚଳର ବିଜନେସକୁ ହାତରେ ରଖିବା ପାଇଁକି ନବ ଦାସ ତାଙ୍କର ଟିମ୍ ସହିତ ସେ କାମ କରୁଥିଲେ। କିନ୍ତୁ ତତ୍କାଳୀନ ଶାସକ ଯେଉଁମାନେ ଚଲାଉଥିଲେ ପ୍ରଚ୍ଛଦପଟରେ, ଆକ୍ଚୁଆଲି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଯେଉଁମାନେ ଶାସନ ଚଲାଉଥିଲେ ସେଇମାନେ ସେ ଅଞ୍ଚଳକୁ ପଶିବା ପାଇଁ, ସେ ଅଞ୍ଚଳକୁ କବ୍ଜା କରିବା ପାଇଁ, ସେ ଅଞ୍ଚଳର ବ୍ୟବସାୟକୁ କବ୍ଜା କରିବା ପାଇଁ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଥିଲା, ଯାହାକୁ କୁହାଯାଇପାରିବ ଥଣ୍ଡା ମସ୍ତିଷ୍କରେ ଗୋଟିଏ ପରିକଳ୍ପିତ ଷଡ଼ଯନ୍ତ୍ର କରିକି
ଆପଣ ଇଏ ଗୋଟେ ବଡ଼ ଅଭିଯୋଗ ଏଠି କରୁଛନ୍ତି ଯେ ସରକାରୀ ସ୍ତରରେ ଅଧିକାରୀମାନଙ୍କର ସମ୍ପୃକ୍ତି ଥିଲା।
ମୁଁ ସରକାରୀ ସ୍ତର କଥା କହିଲିନି, ଯେଉଁମାନେ ପରୋକ୍ଷରେ ରହିକି ସରକାର ଚଲାଉଥିଲେ, ସେ ଇଙ୍ଗିତ ସମସ୍ତେ ବୁଝୁଛନ୍ତି, ଆପଣ ମଧ୍ୟ ଭଲ ଭାବରେ ବୁଝୁଛନ୍ତି।
ଆପଣ ଟିକେ ସ୍ପଷ୍ଟ ଭାବରେ
ମୁଁ କହୁଛି, ମୁଁ କହିଲି ନା, ଯେଉଁ ବିଜନେସ୍ ଚାଲୁଥିଲା, ଯେଉଁ ବେପାର ଚାଲୁଥିଲା, ନବୀନବାବୁଙ୍କୁ ଆଖିରେ ରଖିକି ଯେଉଁମାନେ ଶାସନ ଚଲାଉଥିଲେ ସେଇମାନେ ହିଁ ଏ କାର୍ଯ୍ୟକ୍ରମକୁ ମାନେ ଇଏ କରିଥିଲେ ବୋଲି, ହତ୍ୟାକାଣ୍ଡକୁ ରଚେଇଥିଲେ ବୋଲି ଅଭିଯୋଗ ହୁଏ। ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ କାହିଁକି କହିଛନ୍ତି ୟା ପୂର୍ବରୁ ଯେ ଆମେ ସିବିଆଇକୁ ଦେବୁ, ଆମେ ଯେଉଁ ଷଡ଼ଯନ୍ତ୍ର ହେଇଛି, ଯେଉଁ ତଦନ୍ତ ହେଉଛି, ଗତ ରାଜ୍ୟ ସରକାର କରିଥିଲେ, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆଚ୍ଛା, ସେତେବେଳେ ଯଦି ରାଜ୍ୟ ସରକାର କାହିଁକି ଦେଲେ ନାହିଁ ସିବିଆଇକୁ, କାହିଁକି ଆହୁରି ଅଧିକା ତଦନ୍ତ କରିବାକୁ ବାଟ କାଢ଼ିଲେ ନାହିଁ, କାହିଁକି ଛାଡ଼ିଦେଲେ ଯେ ଗୋପାଳ ଦାସ ଭଳିଆ ଗୋଟିଏ ବକରା, ମାନେ ଯାହାକୁ ଛେଳି କରିକି ଛାଡ଼ିଦେଲେ ଆଗକୁ ବଳିର ବୋଦା କରିକିରି? ତେଣୁ ଲୋକଙ୍କ ମନରେ ସନ୍ଦେହ ଏବେ ବି ଅଛି। ସେ ମୁଁ ତ ଗୋଟିଏ ପୋଲିସ ଅଫିସର ନୁହଁ ବା ଆଇନ ବିଶାରଦ ନୁହଁ। ତେଣୁ ଯଦି ତାଙ୍କ ପତ୍ନୀ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁକି ଏବଂ ଏହାକୁ ତଦନ୍ତ ଆଗକୁ ନେବା ପାଇଁ ଏବଂ ସତ୍ୟାସତ୍ୟ ବାହାର କରିବା ପାଇଁ, ଏ ଯେଉଁ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ କିଏ ଏବଂ ଷଡ଼ଯନ୍ତ୍ର ପଛରେ କିଏ ରହିଛି, ତାହେଲେ ଅସୁବିଧାଟା କ'ଣ ଅଛି? ତେଣୁ ଆଉ ଯାହା ନ୍ୟାୟିକ ପ୍ରକ୍ରିୟା ଅଛି, ସେ ତଳ କୋର୍ଟ, ଉପର କୋର୍ଟ ବା ସିବିଆଇକି ଦିଆଯିବ, ସେ କଥା ରାଜ୍ୟ ସରକାର ବୁଝିବେ, ଆଇନ ବିଭାଗ ବୁଝିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏତେ ବଡ଼ ହତ୍ୟାକାଣ୍ଡ ଗୋଟିଏ ହେଇଗଲା, ଯିଏ ପଦବୀରେ ଥାଇକି ମନ୍ତ୍ରୀ, ସେଇ କଥାର ତଦନ୍ତ ବା ତାର ପର୍ଦ୍ଦାଫାଶ ହେବା ନିହାତି ଭାବରେ ଉଚିତ ଏବଂ ଓଡ଼ିଶାବାସୀ ତାକୁ ଚାହିଁ ବସିଛନ୍ତି।
ଇପ୍ସିତା ମ୍ୟାଡାମ, ଦୀପାଳି ଦାସ ତ ଆପଣଙ୍କ ଦଳର ନେତ୍ରୀ। ଯଦି ଆଜି ଇଏ ଅସନ୍ତୋଷର କଥା ଉଠୁଛି ଯେ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଉପରେ ତାଙ୍କର ଭରସା ପାଉନି କିମ୍ବା ତାଙ୍କ ପରିବାରଙ୍କର ଭରସା ପାଉନି, ଇଏ ସିବିଆଇ ତଦନ୍ତ କଥା ପୂର୍ବରୁ କାହିଁ ଉଠୁନଥିଲା? ଯଦି ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବାରମ୍ବାର ଇଙ୍ଗିତ କଲା ବା ତାଙ୍କୁ ପ୍ରେରିତ କଲା ଯେ କୁହନ୍ତୁ ସିବିଆଇ ତଦନ୍ତ କରିବା ପାଇଁ, ଲେଖନ୍ତୁ ସରକାରକୁ ଚିଠି, ଯଦି ଆବଶ୍ୟକତା ନଥିଲା ଏତେ କଥା ତ ଆଗକୁ ଯିବା କଥା ନୁହେଁ। ଯଦି ସନ୍ତୁଷ୍ଟ ଥାନ୍ତେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଭିତରେ, ପୂର୍ବରୁ କହୁନଥିଲେ, ଏବେ କାହିଁ କହୁଛନ୍ତି?
ସ୍ୱସ୍ତିକା, ଆପଣ ଜଣେ ଝିଅ, ମୁଁ ଜଣେ ଝିଅ। ଯେତେବେଳେ ଆମକୁ ଆମ ବାପାଙ୍କ ସହିତ ଆମର ଇମୋସନାଲ କଣ୍ଟାକ୍ଟ ବହୁତ ଅଧିକ, ଆମେ ବାପାଙ୍କ ପ୍ରତି ବହୁତ ଇମୋସନାଲ ଥାଉ। ଯେତେବେଳେ ଗୋଟେ ଝିଅକୁ ବାରମ୍ବାର ଏ ଦଳ ହତ୍ୟାକାରୀର ଆଖ୍ୟା ଦେଉଛି, ଦୀପାଳିଙ୍କର ଏଥିରେ ଇନଭଲଭମେଣ୍ଟ ଥିଲା, ଦୀପାଳି ତାଙ୍କ ବାବାଙ୍କର କିଏ ହତ୍ୟାକାରୀ ଜାଣିଛନ୍ତି, ଦୀପାଳି ହତ୍ୟା କରିଛନ୍ତି, ଏଭଳିଆ ଯେଉଁ ଆଲିଗେସନ ବାରମ୍ବାର ଭାରତୀୟ ଜନତା ପାର୍ଟି ଆଣିଲା, ଗୋଟେ ଝିଅ ଦୀପାଳି ଜଣେ ରାଜନେତା ହେଲେ ବି, ଦୀପାଳି ପଲିଟିକାଲ ଲେଡି ହେଲେ ବି, ଦୀପାଳି ପ୍ରଥମେ ଗୋଟେ ବାପର ଝିଅ। ଯେତେବେଳେ ତାଙ୍କ ବାପର ହତ୍ୟା ଉପରେ ଦୀପାଳିଙ୍କ ଉପରେ ଆଲିଗେସନ ଆସୁଛି, ତ ଦୀପାଳି କୋଉ ଜାଗାରେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଯେଉଁ ଅସନ୍ତୁଷ୍ଟ ଜାହିର କରିବା, କୋଉ ଜାଗାରେ ବିଶାଲ ଦାସ, ଦୀପାଳି ଦାସ କି ମିନତୀ ମ୍ୟାଡାମ କୋଉ ଜାଗାରେ ଅସନ୍ତୁଷ୍ଟ ଜାହିର କରିନାହାନ୍ତି? ସେମାନେ ବାରମ୍ବାର କହିଛନ୍ତି ନବୀନ ବାବୁଙ୍କର ଭଲ ପାଇବା, ଆଶୀର୍ବାଦ, ନବୀନ ବାବୁ ଆମ ପରିବାର ସହିତ ଅଛନ୍ତି, ନବୀନ ବାବୁ ବି କହିଛନ୍ତି। କିନ୍ତୁ ଯେତେବେଳେ ସରକାର ଆସିଲେ, ଯେତେବେଳେ କିମିରିଆ ବ୍ଲକର ଘଟଣା ଘଟିଲା, ସେତେବେଳେ ଆପଣ ମନେ ଥିବ ସେ ନିର୍ବାଚନ କୋଉଭଳି ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଳା ଦବେଇକି ବନ୍ଦ କରିବାକୁ ଚେଷ୍ଟା କରାଗଲା। ସେତେବେଳେ ସେ ଷ୍ଟୋରିକୁ ଡାଇଭର୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ମାଇଣ୍ଡ ଗେମ୍ ଖେଳିକି ଦୀପାଳିଙ୍କ ଉପରେ ଆଲିଗେସନ ଆଣିଲା କି ଦୀପାଳି ଚାହୁଁନାହାନ୍ତି ତା ବାପାଙ୍କର ଫର୍ଦର ଇନଭେଷ୍ଟିଗେସନ ହଉ, ତ ଦୀପାଳି ହସ୍ତ ଖୋଲା କରିଦେଲେ। ଗୋଟେ ଝିଅ ଯେତେବେଳେ ବାପାର ଆଲିଗେସନ ତା ଉପରେ ଆସୁଛି, ହାତ ଖୋଲିକି ସେଠି ସେ କହିଲେ କି ଯଦି ସରକାର କରିପାରିବେ ତାହେଲେ ସିବିଆଇ କି ଦିଅନ୍ତୁ। ସେ କଥା ବି ଛାଡ଼ନ୍ତୁ, ଯେତେବେଳେ ସରକାର ବିରୋଧରେ ଥିଲେ, ଏ ଦଳ ବିରୋଧରେ ଥିଲା, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କଥା କହିଥିଲା।
ଆପଣ ଦୀପାଳିଙ୍କ କଥା ଛାଡ଼ନ୍ତୁ, ନବ ଦାସ ତ ବିଜୁ ଜନତା ଦଳର ନେତା ଥିଲେ, ମନ୍ତ୍ରୀ ଥିଲେ, ତ ଦଳ ତରଫରୁ ଯେଉଁ ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା କରିଲା, ଚାର୍ଜସିଟ୍ ଦାଖଲ କଲା, ବିଜୁ ଜନତା ଦଳ ସେଥିରେ ସାଟିସ୍ଫାଇ ଥିଲା ତ?
ଦେଖନ୍ତୁ, ଏ ଯୋଉ ତଦନ୍ତ କରିବା ବିଜୁ ଜନତା ଦଳର ଦାୟିତ୍ୱ ନୁହେଁ। ତଦନ୍ତ ଶୁଣନ୍ତୁ, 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 ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ଆମର ଯେତେବେଳେ ନ୍ୟାୟିକ ତଦନ୍ତ ହେଲା, ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ତଦନ୍ତ କଲେ, ହାଇକୋର୍ଟ ଯେତେବେଳେ ତଦନ୍ତ କରୁଛି, ଯେତେବେଳେ ତାର ଇନଭେଷ୍ଟିଗେସନ ରିପୋର୍ଟ ଆସୁଛି, ଯେତେବେଳେ ସିଏ ଯେତେବେଳେ କ୍ଲିୟର କରୁଛନ୍ତି, ସବୁ ସାକ୍ଷୀ ସେଠି ଯେତେବେଳେ ଦଉଛନ୍ତି, ମୋର ପ୍ରଥମ ପ୍ରଶ୍ନ, ବିଜୁ ଜନତା ଦଳର ତ ସବୁଠୁ ବଡ଼ କ୍ଷତି ହେଇଛି, ଜଣେ ମନ୍ତ୍ରୀଙ୍କର ହତ୍ୟା ହେଇଛି, ଜଣେ ମନ୍ତ୍ରୀ ନବ ଦାସଙ୍କ ଭଳିଆ ଜଣେ ରିନାଉଣ୍ଡ ମନ୍ତ୍ରୀ ସେତେବେଳେ ତାଙ୍କୁ ହତ୍ୟା କରାଗଲା।
ଦାୟିତ୍ୱ ନୁହେଁ, ଯେହେତୁ ଆପଣଙ୍କ ଦଳର ଜଣେ ନେତା ଥିଲେ, ତଦନ୍ତ ପ୍ରକ୍ରିୟା ସଠିକ ଭାବରେ ହଉଛି କି ନାହିଁ ସେ କଥା ତ ଆପଣ କହିବେ ନା।
କିନ୍ତୁ ଦ୍ୱିତୀୟ କଥା, ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି ପାଲଟିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ତଥାକଥିତ, ସେମାନଙ୍କ ପାଖରେ ଯେତେବେଳେ ପ୍ରମାଣ ଅଛି, ତାହେଲେ ସେ ଯାଇକି ଦିଅନ୍ତୁ କୋର୍ଟକୁ। ଏଠି ଯେତେବେଳେ ସାର୍ କହିଲେ ନ୍ୟାୟିକ ତଦନ୍ତ ପାଇଁ ପ୍ରଥମେ ଟ୍ରାଏଲ କୋର୍ଟକୁ ଗଭର୍ଣ୍ଣମେଣ୍ଟ ଆପ୍ରୋଚ କରିବା କଥା, 8 ମାସରେ ଥରେ ଗଭର୍ଣ୍ଣମେଣ୍ଟ ଚିଠି ଲେଖିଲାଣି କି, ଥରେ ଆପ୍ରୋଚ କଲାଣି କି? ଆଜି ଯେତେବେଳେ ଡିବେଟ୍ ହଉଛି, ଶୁଣନ୍ତୁ, ଆଜି ଯେତେବେଳେ ଡିବେଟ୍ ହଉଛି ମିନତୀ ଦାସ ଭେଟିବା କଥା, ମୋର ପ୍ରଥମ ପ୍ରଶ୍ନ, ମିନତୀ ଦାସ କ'ଣ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ?
ଓକେ,
ପୂର୍ବତନ ମନ୍ତ୍ରୀଙ୍କ ସ୍ତ୍ରୀ, ହୁଏତ ସେ ଅନୁରୋଧ କରିପାରନ୍ତି କି ମୋ ପରିବାରକୁ ଯେଭଳି ଭାବରେ ବଦନାମ କରାଯାଉଛି, ମୋ ଝିଅକୁ ମୋ ପୁଅକୁ ଯେତେବେଳେ ବଦନାମ କରାଯାଉଛି ମୋ ସ୍ୱାମୀଙ୍କ ହତ୍ୟା ଘଟଣାରେ, ସେ ବନ୍ଦ କରାଯାଉ। ନହେଲେ ଯଦି
କରିପାରନ୍ତି, ଏଥିରେ କିଛି ଆଚମ୍ବିତ ହବାର କଥା ନାହିଁ। ହୁଏତ ଆଲୋଚନା ବା ଗୋଟେ
ହେଇପାରେ, କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆଲିଗେସନ ଆଣୁଛନ୍ତି, ତାଙ୍କ ପାଖରେ କିଛି ପ୍ରମାଣ ଅଛି କି?
ସୌଜନ୍ୟମୂଳକ ସାକ୍ଷାତକାର ହେଇପାରେ ଇପ୍ସିତା ମ୍ୟାଡାମ, କିନ୍ତୁ ଯେହେତୁ ନବ ଦାସଙ୍କ ନାଁ ସେଥିରେ ଅଛି, ନବ ଦାସଙ୍କ ପରିବାରର ସେମାନେ ସଦସ୍ୟ, ଇଏ ପ୍ରସଙ୍ଗ ଉଠିବା ବେଶ ସ୍ୱାଭାବିକ ବୋଲି ଗଣମାଧ୍ୟମ ହିସାବରେ ଆମେ ଅନୁମାନ କରୁ। ଦେବସ୍ନାନ ବାବୁ, ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା, ତାପରେ ଏସ୍ଏଫ୍ଏସ୍ଏଲ୍ ର ରିପୋର୍ଟ ଆସିଲା, ଏ ରିପୋର୍ଟ ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚନ କରିବ ବୋଲି ସମସ୍ତଙ୍କର ଆଶା ଥିଲା, କିନ୍ତୁ ଏ ରିପୋର୍ଟ ଆଚମ୍ବିତ କଲା ଯେ ଦ୍ୱିତୀୟ କାର ଉପରେ ବା ପଛ କାର ଉପରେ ଗୁଳିମାଡ଼ ହୋଇଥିବା ନେଇ ଆଶଙ୍କା ସୃଷ୍ଟି ହେଲା, ଅଧିକ 5ରୁ ଅଧିକ ଗନସଟ୍ ହୋଲ୍ ଥିବା କଥା କୁହାଗଲା। ଏ ରିପୋର୍ଟରେ ଡିଫରେନ୍ସ କେମିତି ଆସିଲା?
ନାଇଁ, ଆପଣ ଯେଉଁ କଥାଟି ବର୍ତ୍ତମାନ କହୁଛନ୍ତି ତା ଉପରେ ଗୋଟେ ଆମେ ମତାମତ ଦେବା, It amounts a media trial. Supreme Court ବାରମ୍ବାର କହିଛି ମିଡ଼ିଆ ଟ୍ରାଏଲ୍ is ଡେପ୍ରିକେଟେଡ୍। କିନ୍ତୁ ଏଠି ଗୋଟିଏ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେବେ ଚାର୍ଜସିଟ୍ଟି ଦାଖଲ କରାଗଲା ସେତେବେଳେ ମଧ୍ୟ ନବ ଦାସଙ୍କର ପରିବାର ଲୋକମାନେ ମଧ୍ୟ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିପାରିଥାନ୍ତେ, ଆମେ ଚାର୍ଜସିଟ୍ରେ ସମ୍ପୃକ୍ତ ସନ୍ତୁଷ୍ଟ ନୁହେଁ, ଏ କେସ୍ଟା ଏ ମାମଲାଟା ସ୍ୱତନ୍ତ୍ର ଭାବେ ଇନଭେଷ୍ଟିଗେସନ୍ ହଉ।
ୟେସ୍,
ସେତେବେଳେ ସେମାନେ ଯେଉଁ ଡିସକ୍ଲୋଜ୍ କଲେନି, ଏ ଯେଉଁ ବିଲେଟେଡ୍ ଡିସକ୍ଲୋଜ୍ ରହୁଛି after a long lapse of time, ସେଇଟା ଦୃଷ୍ଟିରୁ ଜଣାପଡ଼ୁଛି ତାଙ୍କ କଣ୍ଡକ୍ଟଟା ମଧ୍ୟ is not ବୋନାଫାଏଡ୍।
ଗୋଟେ ଲାଇନ୍, ଗୋଟେ ଲାଇନ୍।
ଏ ଗୋଟେ କ୍ରିମିନାଲ ଟ୍ରାଏଲର ବେସିକ୍ ଜିନିଷ ହେଉଛି କଣ୍ଡକ୍ଟ ଅଫ୍ ଏ ୱିଟନେସ୍। ତେଣୁ ଯେତେବେଳେ ଘଟଣା ହେଲା, ଚାର୍ଜସିଟ୍ ଦାଖଲ କରାଗଲା, ସେ ସମୟରେ ତାଙ୍କ ପରିବାର ପାଖରେ ବହୁତ ପର୍ଯ୍ୟାପ୍ତ ପରିମାଣ ସୁଯୋଗ ଥିଲା, ସେମାନେ ସେ ଚାର୍ଜସିଟ୍ଟାକୁ ଚ୍ୟାଲେଞ୍ଜ
କିନ୍ତୁ ସେମାନେ ତ କରିନାହାନ୍ତି ସେଭଳି କିଛି
ସେମାନେ
କରିଥାନ୍ତେ ହାୟର
ପ୍ରକ୍ରିୟା,
ସେ ସନ୍ତୁଷ୍ଟ ଅଛନ୍ତି,
ଫୋରମରେ। ସେ କ୍ଷେତ୍ରରେ ତ ସେମାନେ କଲେନି। ତେଣୁ ଏ
ତାହେଲେ ଏବେ
ସେମାନେ ସନ୍ତୁଷ୍ଟ
ବିଳମ୍ବରେ
କାହିଁକି ସିବିଆଇ
ଅଛନ୍ତି।
ଆଉ ଗୋଟିଏ କଥା ମଧ୍ୟ ଏଠି ଦେଖିବାକୁ ପଡ଼ିବ ନା, ତେଣୁ ସେଇ ଯୋଉ ଏଇ ଯୋଉ କଣ୍ଡକ୍ଟଟା ତାଙ୍କ ଏଇ
ତଦନ୍ତ କଥା କହୁଛନ୍ତି? ହଁ,
ସାର୍, ମୋର ଗୋଟେ ପ୍ରଶ୍ନ
କଣ୍ଡକ୍ଟଟା ଟିକେ ଆମ ମନରେ ଡାଉଟ୍ ସୃଷ୍ଟି କରୁଛି, ସେତେବେଳେ ସେ କାହିଁ କହିନଥିଲେ, ବର୍ତ୍ତମାନ ଏ କାମ କରୁଛନ୍ତି।
ସାର୍, ଗୋଟେ ପ୍ରଶ୍ନ ସାର୍, ସାର୍ ମୋର ଗୋଟେ ୱିଥ୍ ପୋଲାଇଟ୍ ଆପଣଙ୍କୁ ଗୋଟେ ସାର୍ ପ୍ରଶ୍ନ,
ଦ୍ୱିତୀୟ କଥା ହେଉଛି, ନାଇଁ ମୋର ଆଉ ଗୋଟିଏ କଥା କହିଦିଏ।
ଗୋଟେ ସାର୍ ପ୍ରଶ୍ନ ହଉଛି
ନାଇଁ, ମୁଁ ଟିକେ ମ୍ୟାଡ଼ାମ ଗୋଟିଏ ଜିନିଷ କହିଦିଏ, ତାପରେ ଆପଣ କହିବେ।
ଓକେ, ଆମେ ଆସିବା ଦେବସ୍ନାନ ବାବୁଙ୍କ କଥା ଶୁଣିବା, ତାପରେ ମ୍ୟାଡାମ ପ୍ରଶ୍ନ
ରାଜ୍ୟ ସରକାର ଚାହିଁଲେ, ଟିକେ ମ୍ୟାଡ଼ାମ ଗୋଟିଏ ମିନିଟ୍, ରାଜ୍ୟ ସରକାର ଚାହିଁଲେ ନବବାବୁଙ୍କର ପରିବାର ବର୍ଗଙ୍କର କନସେଣ୍ଟ ମଧ୍ୟ ଦରକାର ନାହିଁ।
କୁହନ୍ତୁ, କୁହନ୍ତୁ।
ରାଜ୍ୟ ସରକାର ଯଦି ଚାହିଁବେ ସେ ସୁଓମୋଟୋ ମଧ୍ୟ ଟ୍ରାଏଲ କୋର୍ଟକୁ ପ୍ରେୟାର କରିପାରିବେ, ଆମେ ମ୍ୟାଟରଟା ସିବିଆଇ ଇନଭେଷ୍ଟିଗେସନ କରିବାକୁ ଚାହୁଁଛୁ, ଆମକୁ ପରମିସନ ଦିଆହଉ।
ୟେସ୍ ୟେସ୍ କରୁନାହାନ୍ତି।
ତେଣୁ ଯଦି ସରକାର ଚାହିଁବେ ତାହେଲେ ଟ୍ରାଏଲ କୋର୍ଟ ସ୍ୱତନ୍ତ୍ର ଭାବେ
ଓକେ,
ଗୋଟେ ମିନିଟ୍।
ପରମିସନ ସର୍ଟ ଫର କରିବେ ଏବଂ ପରମିସନ ଆଧାରରେ ସିବିଆଇର ଇନଭେଷ୍ଟିଗେସନଟା ମଧ୍ୟ ଟେକଅପ୍ ହେଇପାରିବ। ଏବଂ ସେଥିରେ ମଧ୍ୟ ଗୋଟେ ଜିନିଷ ରହିଛି, ଯେଉଁ କଥା ଆପଣଙ୍କୁ କହୁଥିଲି, 193 ସବ୍ କ୍ଲଜ୍ 9 ପ୍ରୋଭିଜରେ ଟ୍ରାଏଲ କୋର୍ଟ ପରମିସନ ଦେବାର 90 ଦିନ ଭିତରେ ଯେଉଁ ଆପଣଙ୍କର ଫର୍ଦର ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେବ।
ଓକେ,
ତେଣୁ ବର୍ତ୍ତମାନ ସମୟ ଆସିଛି ରାଜ୍ୟ ସରକାର ଟ୍ରାଏଲ କୋର୍ଟରେ ଆବେଦନ କରନ୍ତୁ ଏବଂ ଟ୍ରାଏଲ କୋର୍ଟ ଆବେଦନ ନେଇ ଫର୍ଦର ଇନଭେଷ୍ଟିଗେସନଟା 90 ଦିନ ଭିତରେ ସିବିଆଇ ସାରୁ, ଯାହାଫଳରେ ସତ୍ୟର ଆବିଷ୍କାର ହେବ।
ଓକେ, ହଁ, ଓକେ, ଓକେ, ଓକେ। ଦେବସ୍ନାନ ବାବୁ, ଆପଣଙ୍କ ତଥ୍ୟର ଉତ୍ତର ବା ପ୍ରଶ୍ନର ଉତ୍ତର ଟିକେ ପ୍ରକାଶ ବାବୁଙ୍କଠୁ ଆଗ ନେଇଯିବା। ଇପ୍ସିତା ମ୍ୟାଡାମ, ଯେ ଯଦି ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ସାମ୍ନାକୁ ଆସୁ, ଦୋଷୀ ପ୍ରକୃତରେ ଯିଏ ସେମାନଙ୍କୁ ଦଣ୍ଡ ମିଳୁ, ଯେଉଁ ଆଇନଗତ ପ୍ରକ୍ରିୟା ରହିଛି ବୋଲି ସାର୍ କହୁଛନ୍ତି ଯେ ଚାହିଁଲେ ତ ସରକାର କରିପାରିବେ, କାହିଁ କରୁନାହାନ୍ତି?
ଯେଉଁମାନେ ଏଇ ହତ୍ୟାକାଣ୍ଡରେ ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ଚାହୁଁଛନ୍ତି ଏ କଥା ନ ଖୋଲୁ, ନ ଉଠୁ ମଧ୍ୟ। ଆଚ୍ଛା, ଆଉ ଗୋଟିଏ କଥା, ମୋର ତ ଏତେ, ମୁଁ ତ ଆଇନ ବିଶାରଦ ନୁହଁ, ସେ ଯୋଉ କଥା କହୁଛନ୍ତି ଯେ ସେତେବେଳେ ରାଜି ନଥିଲେ, ଏବେ କାହିଁକି ରାଜି ହେଉଛନ୍ତି ଦେବା ପାଇଁ, ଇଏ କି ଆଶ୍ଚର୍ଯ୍ୟ କଥା!
ସେମାନେ କିଏ? ବିଜେପି ଲିଡର?
ସେତେବେଳେ ରାଜି ନଥିଲେ, ଏବେ ରାଜି ନାହାନ୍ତି। ଏବେ ରାଜି ସେମାନେ ହେଉଛନ୍ତି ଯେ ଷଡ଼ଯନ୍ତ୍ର ହେଉଛି ବା ହେଇଥିବ, ତେଣୁ ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବା ସରକାରଙ୍କୁ ଭେଟିବେ।
ଆପଣ ସେଇ କଥା ଛାଡ଼ନ୍ତୁ, ପ୍ରକାଶ ବାବୁ ଶୁଣନ୍ତୁ।
ମୁଁ କହୁଛି, ମତେ କହିବା ଦିଅନ୍ତୁ।
ନା, ମୁଁ ବୁଝିଲି, ଆପଣ କହିବେ।
ମତେ ସାର୍
ମୋ ପ୍ରଶ୍ନ ଏତିକି ଅଛି ଯେ ଯେଉଁ କଥା ଦେବସ୍ନାନ ବାବୁ କହିଲେ ଯେ ତାଙ୍କ ପରିବାର ଚିଠି ନ ଲେଖିଲେ ବି ରାଜ୍ୟ ସରକାର ସୁମୋଟୋ କରିପାରିବେ ଆବେଦନ, କାହିଁକି 8 ମାସ ଭିତରେ ଆପଣମାନେ କରିପାରିନାହାନ୍ତି ଆଉ ପରିବାରକୁ କହୁଛନ୍ତି ଯେ ଚିଠି ଲେଖ?
ମୁଁ ସେଇ କଥାକୁ ଆସୁଛି। ନାଇଁ, ମୁଁ ସେଇ କଥାକୁ ଆସୁଛି ଯେ ଯୋଉ କଥା ଆପଣ, ଆଉ ଗୋଟିଏ କଥା ମୁଁ ଦିଗ ଉନ୍ମୋଚନ କରିବାକୁ ଚାହୁଁଛି। ନବବାବୁଙ୍କର ଯୋଉ କ୍ରମବର୍ଦ୍ଧିଷ୍ଣୁ ଯୋଉ ଥିଲା, ରାଜନୀତି ଥିଲା, ସେ ଚାହୁଁଥିଲେ, ତାଙ୍କର ଯୋଉ ବିରୋଧୀମାନେ ଯୋଉମାନେ ଚାହୁଁଥିଲେ ଯେ ନବବାବୁ କ୍ରମଶଃ ଶକ୍ତିଶାଳୀ ହେଉଛନ୍ତି ଏବଂ ଗୋଟେ କିଛି
ମୁଁ କହୁନାହିଁ, ଯାହା ଆଇନଗତ ଦିଗ ଅଛି, ସେଟା ମୁଁ ଉଲ୍ଲେଖ
investigation କିଏ କରିଛି?
ଶୁଣନ୍ତୁ, କିଛି ବିଜେଡି ଏମଏଲଏ ମାନଙ୍କୁ ଏକାଠି କରୁଛନ୍ତି ଏବଂ ଏକାଠି କଲା ପରେ ଏଇଟା ଟିକେ ମତେ କହିବାକୁ ଦେବେ ନା ନାହିଁ?
ଏଇ investigation କିଏ କରିଛି ଆଜ୍ଞା? ଆପଣଙ୍କ ପାଖରେ ଇନଭେଷ୍ଟିଗେସନ କିଛି ପ୍ରୁଫ ଅଛି? ଆପଣ ଆସିଲା ବେଳଠୁ ଯୋଉ ଆଲିଗେସନ ଲଗାଉଛନ୍ତି ତାର କିଛି ପ୍ରୁଫ ଅଛି?
ଓକେ, ଆମେ ଆଲୋଚନା କରିବା।